ଇଏ ହେଉଛି ଜନସାଧାରଣ କଥା। ରାତି ପାଇଲେ ଯେଉଁଭଳି ଟିକସ, ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ଯେଉଁଭଳି ଶ୍ରମିକ ଛଟେଇ, ଯେଉଁ ପ୍ରକାର ଯେତେ ଟିକସ ଦେଉଛନ୍ତି, ଇଏ ସମସ୍ତ ଜନସାଧାରଣ ହିଁ କରିଛନ୍ତି। ଏଇଟା ଖାଲି ଆମେ କରୁନୁ, ଏ ହେଉଛି ଜନସାଧାରଣର ସ୍ୱାର୍ଥ ପାଇଁକା, ଜନସାଧାରଣ ଏଠି ଛାତ୍ରର ସ୍ୱାର୍ଥ ପାଇଁ, ଯୁବକର ଛାତ୍ର ପାଇଁ, କୃଷକର ଛାତ୍ର ପାଇଁ, ସମସ୍ତଙ୍କର ସୁବିଧା ପାଇଁକା ଏଇଟା କରାଯାଇଛି।
ଜନସାଧାରଣ କିଛି ଅସୁବିଧା ହେଉନାହାନ୍ତି। ଏକୁ ଜନସାଧାରଣ ବିପୁଳ ଭାବରେ ସମର୍ଥନ କରୁଛନ୍ତି। ନରେନ୍ଦ୍ର ମୋଦି ଖଣି ଖାଦାନ ବିକ୍ରି କରି ଚାଲିଛନ୍ତି। ଆମର ଶ୍ରମିକମାନଙ୍କର 26,000 ଟଙ୍କା ମିନିମମ୍ ୱେଜେସ୍ ଡିକ୍ଲେୟାର କରୁନାହାନ୍ତି ଏବଂ ପେନସନଧାରୀ 9,000 ଟଙ୍କା ମିନିମମ୍ ପେନସନ୍ ଦେବା କଥା, ସେଟା ମଧ୍ୟ ଦେଉନାହାନ୍ତି। ଏଣୁ ଆମେ ଜନସାଧାରଣ ଆମକୁ ବିପୁଳ ସମର୍ଥନ ଦେଇଛନ୍ତି, ମୁଁ ଉପଲବ୍ଧ କରୁ।
ବର୍ତ୍ତମାନ ଆଜିର ଧର୍ମଘଟ ହେଉଛି ଚାରୋଟି ଲେବର କୋଡ଼କୁ ପ୍ରତ୍ୟାହାର କରିବା ଏବଂ କୃଷି ନୀତି ଯେଉଁଭଳି ଆଣିଛନ୍ତି ପ୍ରତ୍ୟାହାର, କୃଷକମାନଙ୍କର ବିଦ୍ୟୁତ ବିଲ୍, ଦରଦାମ ବୃଦ୍ଧି ସମସ୍ତ କଥାକୁ ପ୍ରତ୍ୟାହାର କରିବା ପାଇଁ ଆଜିର ଏଇ ଆନ୍ଦୋଳନ ଜୋରସୋର ହେଉଛି। ସାରା ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ରେଳବାଇ, ପେଟ୍ରୋଲ ପମ୍ପ ଏବଂ ବିପିସିଏଲ୍, ଆଇସିଏଲ୍ ସମସ୍ତ କଥା ଆଜି ବନ୍ଦ ରହିଛି। ଏଇଥିପାଇଁକା ଯେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଶ୍ରମିକମାନଙ୍କର ଯେଉଁ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି ଏବଂ 44ଟା ଆଇନଟାକୁ ଚାରୋଟି କୋଡ଼ରେ ପରିଣତ କରିଛନ୍ତି, ଯେଉଁ କୋଡ଼ କି ଶ୍ରମିକମାନଙ୍କୁ କ୍ରୀତଦାସ କରାଇଦେବ, ଯାହାକି ସର୍ବନିମ୍ନ ମଜୁରୀ ଦେବନି, ଫ୍ଲୋର ୱେଜେସ୍ ଦେବ, ଯେଉଁ ଫ୍ଲୋର ୱେଜେସ୍ 178 ଟଙ୍କା, ଯେଉଁଭଳି ଦରଦାମ ଚାଲିଲାଣି। ତେଣୁ ଆମେ ଦାବି କରୁଛୁ 2600 ଟଙ୍କା ସର୍ବନିମ୍ନ ମଜୁରୀ। ଇଏ ଦୁଇ ଜଣ ଲୋକ ଭାରତବର୍ଷକୁ ବିକୁଛନ୍ତି, କଳକାରଖାନା ବିକୁଛନ୍ତି ମୋଦି ଆଉ ଇଏ ଅମିତ ଶାହ, କିଣୁଛନ୍ତି ଆଦାନୀ ଅମ୍ବାନୀ। ଇଏ ବିକାଶର କଥା ନୁହଁ, ବିନାଶର କଥା। ମୋଦି ଜରିଆରେ ବର୍ତ୍ତମାନ 14 ମସିହାରେ ଆସିବାରୁ ଭାରତବର୍ଷର ଲକ୍ଷ ଲକ୍ଷ ଟଙ୍କା, କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଋଣ କରିଛନ୍ତି, ଯାହାଫଳରେ ଭାରତବର୍ଷର ସମସ୍ତ ମାନେ ବେକାର ଯୁବକଠୁ ଆରମ୍ଭ କରି ବଢ଼ି ଚାଲିଛି, ଶ୍ରମିକ ଛଟେଇ ଚାଲିଛି, କାହାର ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଚାଲିଛି। ସମସ୍ତ ଆଖିରେ ରଖି ଆଜିର ଏ ଧର୍ମଘଟକୁ ଚାଲୁଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସମସ୍ତ ଜାଗାରେ ଧର୍ମଘଟ, ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ରେଲୱେ, ପେଟ୍ରୋଲ ପମ୍ପ, ଜାହାଜ, ସମସ୍ତ ବନ୍ଦର ସବୁଠି ଆଜି ବନ୍ଦ ହୋଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।